ଆପଣ ହଉଛନ୍ତି ନମ୍ବର ୱାନ୍।
ଭଗବାନ, ତମେ ହଉଛ ଦୁଃଖୀ ଲୋକଙ୍କର ବନ୍ଧୁ। ତାହା ନ ହେଇଥିଲେ ମୋ ଭଳି ଅଭାଗିନୀକୁ ତମେ ଦୟା କରି ଆଜି ମୋ ସ୍ୱାମୀକି ଭଲ କରି ମୋ ପ୍ରତି ନ୍ୟାୟ କରିଛ ପ୍ରଭୁ।
ୟୁଟ୍ୟୁବ ଲାଇଭ୍ ଲାଇଭ୍ କରିହେବନି। ମୁଁ ସୁଟିଂ କରୁଛି, ତାକୁ ଏଡିଟିଂ କରି ପକେଇବି।
ତମକୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁ, ଅଶେଷ ଅଶେଷ ଧନ୍ୟବାଦ।
କାହିଁକି କହିଲ? ଲାଇଭ୍ କଲେ ଟୋଟାଲ ଦରଖାସ୍ତ ଷ୍ଟାଣ୍ଡାର୍ଡ଼ କରୁଛନ୍ତି।
ଏତେ ଦିନ ତ ଅପାକୁ ଛାଡ଼ି କେମିତି ରହୁଥିଲ? ଯିଏ ଦିନେ ତ ଅପାକୁ ନ ଦେଖିଲେ ପାଗଳି ହେଇଯାଉଥିଲା, କେମିତି ତ ଅପା ବିନା ବଞ୍ଚିଛୁ ଆଁ?
ମନେ ପଡୁଥିଲା ଲୋ ଅପା। ହେଲେ କଣ କରିବି କହିଲୁ? ମୁଁ ପରା ସେ ଘରକୁ ନ ଯିବା ପାଇଁ ଲକ୍ଷ୍ମଣ ରେଖା ଟାଣି ଦେଇ ଆସିଛି। କେମିତି ପୁଣି ଥରେ ଲକ୍ଷ୍ମଣ ରେଖା ନେଇ ତୋତେ ଦେଖା କରିବାକୁ ଯାଇଥାନ୍ତି କହିଲୁ? ଛାଡ଼ ସେ କଥା। ଆଚ୍ଛା କହିଲୁ ଅପା, ବାପା, ଭାଇ, ଭାଉଜ ସେମାନେ ସବୁ କେମିତି ଅଛନ୍ତି?
ସମସ୍ତେ ଭଲ ଅଛନ୍ତି। ତୁ କେମିତି ଅଛୁ?
ହଁ, ମୁଁ ବି ଭଲ ଅଛି। ଅପା, ଅପା, ଆ ଭିତରେ ତୋର ବାହାଘର ସରିଯାଇଛି ନା କଣ? ଭଲ ହେଇଛି ତୋ ବାହାଘରଟା ସରିଯାଇଛି। ଆଚ୍ଛା ଅପା, କହିଲୁ, ଭାଇନା କଣ କରୁଛନ୍ତି? ସେ କେମିତିକା? ତାଙ୍କ ଘର ଦ୍ୱାର କେମିତିକା? ମୁଁ ଜାଣିଛି ବାପା ନିଶ୍ଚୟ ତୋତେ ଭଲ ବର ଦେଖି ବାହା ଦେଇଥିବେ। ଆଲୋ ଏ ଅପା, ତୁ କିଛି କହୁନୁ କାହିଁକି?
ଶେଫାଳି, ତୋ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ କିଛି ସମୟ ନାହିଁ। କିଛି ଉତ୍ତର ମୁଁ ଦେଇପାରିବିନି। କେବଳ ଏତିକି ଜାଣିଥା, ବାହାଘର ବିଷୟରେ ମୁଁ କିଛି ବି କହିପାରିବିନି।
ହଁ, କାହିଁକି କହିବୁ ଯେ? ମୁଁ ତ ତୋ ପାଇଁ ପର ହେଇଯାଇଛି ନା। କାଲି ତୋ ଶାଶୁଘର କଥା କହିଲେ, ମୁଁ କାଳେ ଅସୁବିଧାରେ ପଡ଼ିଲେ ତୋ ଶାଶୁଘରକୁ ଚାଲିଯିବି, ସେଇଥିପାଇଁ ତୁ ମତେ କହୁନୁ ନା?
ଆରେ ନାଇଁ ନାଇଁ ପାଗିଳି, ସେମିତି କାହିଁକି ଭାବୁଛୁ? ହେଲେ ଏତିକି ଜାଣିଥା, ମୁଁ ବାହା ହେଇଛି ସତ, ହେଲେ ଏ ଯାଏ ଶାଶୁ ଘର କେବେ ଦେଖିନି।
ହଁ, ଶାଶୁଘର ଦେଖିନୁ ମାନେ?
ତୋ ପରି ମୁଁ ଏମିତି ଗୋଟେ ଭୁଲ କରିଦେଇଛି ଯେ ମୁଁ ବଞ୍ଚି ଥାଉ ଥାଉ ବାପା ମୋ ପାଇଁ ଜିଅନ୍ତା ଶୁଖି ହେଇଯାଇଛନ୍ତି। ବାପା ଘର ଦରଜା ମୋ ପାଇଁ ସବୁଦିନ ବନ୍ଦ ହେଇଯାଇଛି। ହଉ ଛାଡ଼ ସେ କଥା। କହିଲୁ, ତୁ ମେଡିକାଲରେ କଣ କରୁଛୁ? ତୋ ଦେହ ଭଲ ଅଛି ନା? ମୋ ଦେହ ଭଲ ଅଛି ତ?
ହଁ, ମୁଁ ରିପୋର୍ଟ ପାଇଁ ଆସିଥିଲି।
ରିପୋର୍ଟ କଣ ହେଇଛି ତୋର?
ନାଇଁ, ମୋର କିଛି ନାହିଁ। ଶୁଣ, ତୁ ମୋ ପୁଅକୁ ଟିକେ ଗେଲ କରୁଥା, ମୁଁ ସାଙ୍ଗେ ସାଙ୍ଗେ ରିପୋର୍ଟ ନେଇକି ଆସୁଛି। ଆସିଲେ ତୋତେ ସବୁ କହିବି। ତୁ ଏଇଠି ଥିବୁ, କୁଆଡ଼େ ଯିବୁନି। ମୁଁ ଖାଲି ଗଲି ଆଉ ଆସିଲି, ଏଇଠି ଥିବୁ।
ଶେଫାଳି, ଶୀଘ୍ର ପଳେଇ ଆସିବୁ।
ସାଙ୍ଗେ ସାଙ୍ଗେ ରିପୋର୍ଟ ନେଇକି ଆସିବି, ଏଇଠି ଥିବୁ।
ହଁ।
ତୁଳସୀ, ଏ ତୁଳସୀ! ଆରେ ତୁଳସୀ, ତମେ ଏଠି? ମୁଁ ତେଲେ ଖୋଜୁଛି। ଏ ତୁଳସୀ, ଆରେ ମେଡିକାଲ ବେଡେ ରହି ରହି ମତେ ବୋର ଲାଗେନି। ଚାଲ, ଘରକୁ ଯିବା, ଚାଲ ଚାଲ।
ଚାଲ।
ତୁଳସୀ, ତୁଳସୀ, ଏ ପିଲାଟା କାହାର?
ମୋର।
ମାନେ?
ଆରେ ନା ବାବା, ଏତେ ବିରକ୍ତ କାଇଁ ହଉଛ? ଇଏ ହଉଛି ମୋ ସାନ ଭଉଣୀର। ମୋ ସାନ ଭଉଣୀ ଛୁଆ କଣ ମୋ ଛୁଆ ହେଇପାରିବନି? ଦେଖିଲ କେମିତି ଅଛି ନା ଛୁଆଟା, ମୋ କୋଳକୁ ଆସୁ ଆସୁ ଚୁପ୍ କିନା ଶୋଇପଡୁଛି, କିଛି ଜାଣିନି ଯେମିତି।
ଏ ତୁଳସୀ, ତା ମାନେ ତମ ସାନ ଭଉଣୀ ତମ ବିଭାଗରୁ ସେ ତାର ମ୍ୟାରେଜ ହେଇଯାଇଛି?
ସେଇଟା ଗୋଟେ ବିରାଟ ବଡ କାହାଣୀ। ଦିନ ସରି ପଛେ ରାତି ସରିଯିବ, ହେଲେ କାହାଣୀ ସରିବନି।
ଓ ଛାଡ଼ ସେ କଥା, ମୋର ସେ କାହାଣୀ ଶୁଣିବା ଦରକାର ନାହିଁ। ଏ ତୁଳସୀ, ତମ ଭଉଣୀ କୁଆଡ଼େ ଗଲା?
ଏ କଣ କହିଛି, ରିପୋର୍ଟ ଆଣିବା ପାଇଁ ଯାଇଛି, ଆସିବ ବୋଲି ଏତେବେଳେ ଆସିନି।
ଆରେ କି ଆଶ୍ଚର୍ଯ୍ୟ କଥା, ରିପୋର୍ଟ ଆଣିବା ଯାଇଛି, ଏପର୍ଯ୍ୟନ୍ତ ଆସିନି। ଆଉ ଏ ଛୁଆ କଣ କରିବା? ଚାଲ, ତା ଛୁଆକୁ ନେଇ ଆସିବ ଗଲ।
ମାନେ?
ଯାଅ।
ଦେଖ, ସେ ଯାଇଛି, ସାଙ୍ଗେ ସାଙ୍ଗେ ଆସିବନି। କାଇଁ ଏତେ ବ୍ୟସ୍ତ ହଉଛ?
ଆରେ ଯଦି ସେ ନ ଆସେ?
ମାନେ?
ମାନେ ସିରିୟସ୍। ଶୁଣ ତୁଳସୀ, ମୁଁ ଏମିତି କହିଦେଲି। ଶୁଣ ତୁଳସୀ, ତମେ ତ ମୋ ବୋଉ କଥା ଜାଣିଛ।
ଆମେ ଘରକୁ ଯିବା। ଏ ପିଲାକୁ ଯଦି ମୋ ବୋଉ ଦେଖିବ, କଣ କହିବ କହିଲ? କେତେ ପ୍ରଶ୍ନ ପଚାରିବ। କିଏ କିଏ ତା ପ୍ରଶ୍ନ ଏତେ ଉତ୍ତର ଦବ କହିଲ? ମୁଁ କହୁଛି, ଏ ପିଲାକୁ ଦେଇ ଆସ।
ବିବେକ, ତମେ ଏମିତି କଣ କହୁଛ? ମୋ ମୁଣ୍ଡ କିଛି କାମ କରୁନି।
ମୁଁ ଯାହା କହୁଛି ଠିକ କହୁଛି। ଆଉ ଯଦି ତମ ଭଉଣୀ ନ ଆସେ, ତାହେଲେ ପିଲାକୁ ଏ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସ। ଆଉ ତା ଛଡ଼ା ଆମର ବାଟ କିଛି ନାହିଁ ତୁଳସୀ।
ବିବେକ, ଦେଖ, ମୁଁ ତମ କଥା ବୁଝୁଛି, ହେଲେ କେବେ କୌଣସି ଦିନ ଯଦି ମୋ ସାନ ଭଉଣୀ ମୋ ପାଖକୁ ଆସେ, ସେ ଯଦି ଜାଣେ ତା ଛୁଆକୁ ଆମେ ଅନାଥ ଆଶ୍ରମ ଛାଡ଼ି ଦେଇଛେ, ସେ ମତେ କଣ ବୋଲି ଭାବିବ କହିଲ?
ତୁଳସୀ।
ବିବେକ, ଏଇ ଛୁଆ କଣ ଆମ ଛୁଆ ହେଇପାରିବନି? ତାକୁ କଣ ଆମେ ପାଖରେ ରଖିପାରିବାନି? ଶୁଣ ବିବେକ, ମୋ ମନ କହୁଛି ମୋ ସାନ ଭଉଣୀ କେବେ ହେଲେ ତା ବାପାକୁ ହଇରାଣ କରିବନି। ସେ ନିଶ୍ଚୟ ଆସିବ ତା ଛୁଆକୁ ନେବା ପାଇଁ, ହେଲା? ଆରେ କହ ମାନବ।
ଠିକ ଅଛି।
ଆରେ କୋଉଠି ଅଛି ମୋ ପୁଅ ବିବେକ? ଆରେ କହ।
ଓହୋ ବୋଉ, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ତତେ ପରା କହିଲି, ଭାଇ ଏଇ ପାଖରେ 5 ନମ୍ବର ବେଡରେ ଅଛି।
ଏ ବିବେକ!
ଏଇ ଦେଖ ବୋଉ।
ଆରେ ମୁଁ ଏଇଠି ଅଛି ରେ, ଏଇଠି ଅଛି।
ଆରେ ବିବେକ, ଆରେ କହିଲୁ ବାପା, ତୋ ଦେହ ପା ଭଲ ହେଇଯାଇଛି ତ?
ଏ ବୋଉ।
ତୁ ଭଲ ଅଛୁ ତ?
ଭଲ ଅଛି ବୋଉ। ତୋ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି, ଜାଣିଲୁ ନା ବୋଉ?
ଇଏ ମା କେବେ ଆସିନଥିଲେ।
ଆରେ ତୋ ଆଶୀର୍ବାଦ ଯାହାର ଥିବ, ମା ଆଶୀର୍ବାଦ ଯାହାର ଥିବ, ସେ କୋଉଠି ହାରିବନି। ବହୁତ ଭଲରେ ଅଛି। ତୁଳସୀ, ଏ ତୁଳସୀ, ଏ ମୋ ବୋଉ।
ତୁଳସୀ ସିଏ କିଏ ବା?
ଓହୋ ବୋଉ, ମୁଁ ତତେ କହୁଥିଲି ନା, ଏଇ ଝିଅଟି ହିଁ ତାଙ୍କ ବ୍ଲଡ ଦେଇକି ତାଙ୍କ ଜୀବନ, ଭାଇର ଜୀବନ ବଞ୍ଚେଇଛି। ଆଉ ଜାଣିଛୁ ବୋଉ, ଭାଇ ସେ ଝିଅଟାକୁ ବାହା ହେଇଛନ୍ତି।
ଠିଆ ହ ସେଇଠି। ତୁ ଗୋଟେ ଅଲେଖେଣି, ମୋ ପାଦ ଛୁଇଁଲେ ମୋର ଅମଙ୍ଗଳ ହବ।
ନାଇଁ ଲୋ ବୋଉ, ତୁ ସେମିତି କହନା। ଜାଣିଛୁ ବୋଉ, ଆଜି ଯଦି ତୋ ପୁଅ ବଞ୍ଚି ତୋ ଆଗରେ ଠିଆ ହେଇଥାଏ, କେବଳ ଏଇ ତୁଳସୀ ପାଇଁ।
ଏ ବୋଉ, ସେ ସାଧାରଣ ଝିଅ ନୁହଁ, ସେ ଲକ୍ଷ୍ମୀ ଠାକୁରାଣୀ।
ଆରେ।
ମୋ କଥା ମାନ ବୋଉ, ତୁ ତାକୁ ଘରକୁ ନେଇ ଚାଲ।
ମିଛା କଥା। କେବଳ ତାରି ପାଇଁ, ତାରି ପାଇଁ ମୋ ପୁଅର ଆଜି ଏ ଅବସ୍ଥା। ଏ ଅଲେଖିଣୀର ହାତ ଧରିଲା ବୋଲି ଆଜି ମୋ ପୁଅର ଏତେ ବଡ ଦୁର୍ଘଟଣା ଘଟିଗଲା।
ଏ ବୋଉ, ତୁ ତୁଳସୀ ସେମିତି କହନା ଲୋ ବୋଉ। ସିଏ ଯଦି ନଥାନ୍ତା, ତାହେଲେ ତୋ ପୁଅ କଣ ତୋ ପାଖକୁ ଫେରି ଆସିଥାନ୍ତା? ଜାଣିଛୁ ନା ବୋଉ, ଏ ତୁଳସୀ ତା ଦେହରୁ ରକ୍ତ ନିଗାଡ଼ି ମତେ ଭଲ କରିଛି। ଏ ବୋଉ, ତତେ ମୁଁ ହାତ ଯୋଡୁଛି ଲୋ ବୋଉ, ତାକୁ ତୁ ଅଲକ୍ଷଣୀ କହନା, କହନା ଅଲକ୍ଷଣୀ।
ହଁ ରେ ବିବେକ।
ବୋଉ।
ଆରେ ତୁ ଏଡ଼େ ବେଇମାନିଟା!
ବୋଉ।
ବାହାଘରର ଅଳତା ଗାର ପାଦରୁ ଲିଭିନି, ତୁ ସ୍ତ୍ରୀ ପକ୍ଷ ନେଇ କଥାବାର୍ତ୍ତା କରୁଛୁ।
ନାଇଁ ବୋଉ, ନାଇଁ, ମୁଁ କାହା ପକ୍ଷ ନେଇ କହୁନାହିଁ। ମୁଁ କହୁଛି କେବଳ ତୋ ତ୍ୟାଗର କଥା କହୁଛି।
ଏ ରକ୍ତ ତ୍ୟାଗ କଥା।
ବୋଉ।
ଆରେ ତମେ ଯେତେବେଳେ ଛୋଟ ଛୋଟ ହେଇଥିଲ, ତମ ବାପା ଆର ପାରିକି ଚାଲିଗଲେ।
ବୋଉ।
ଆରେ ତମ ଦିଟାକୁ ମଣିଷ କରିବା ପାଇଁ ମୁଁ ପର ଘରେ ମୂଲ ଲାଗିଛି। ଆରେ ତମ ଦିଟାକୁ ମୁଁ ମଣିଷ କରିଛି।
ବୋଉ।
ଆରେ ଝିଅଟା ତା ଦେହରୁ ରକ୍ତ ଟିକେ ଦେଇ ତୋତେ ଭଲ କରିଦେଲା ବୋଲି ଆରେ ମୋ ତ୍ୟାଗକୁ ଭୁଲି ଯାଏ ତା ତ୍ୟାଗ କଥା ମୋ ଆଗରେ ବଖାଣୁଛୁ।
ବୋଉ।
ନାଇଁ ବୋଉ, ଆପଣ ତାଙ୍କୁ ସେମିତି କୁହନ୍ତୁନି। ମୁଁ କିଛି ବି ତ୍ୟାଗ କରିନି। ସ୍ତ୍ରୀ ହିସାବରେ କେବଳ ମୋ ସ୍ୱାମୀ ପାଇଁ କର୍ତ୍ତବ୍ୟ କରିଛି। ମୋ ଜାଗାରେ ଆଉ କିଏ ଥାନ୍ତା, ଠିକ ଏଇଆ ହିଁ କରିଥାନ୍ତା।
ଏ ବୋଉ, ଗୋଟେ ଲକ୍ଷ୍ମୀ ଠାକୁରାଣୀ କି ତୁ ଏମିତି ହତାଦର କରନା। ତୁ ତାକୁ ଘରକୁ ନେଇ ଚାଲ।
ମାନବ, ତୁ କଣ କିଛି ଦେଖିପାରୁନୁ? ତା କୋଳରେ ଥିବା ଛୁଆଟା କାହାର?
ବୋଉ, ମୁଁ କେବଳ ସେତିକି ବେଳୁ ସେଇ ଜିନିଷଟା ହିଁ ଅନୁଭବ କରୁଛି।
ମାନବ।
ଆରେ ପଚାରୁନୁ ମାନବ, ସେ ଛୁଆଟା କାହାର?
ଭାଉଜ, ସେ ଛୁଆଟା କାହାର?
ମୋ ସାନ ଭଉଣୀର। ସେ ଛୁଆଟା ତୋ କୋଳକୁ ଆସିଲା କେମିତି?
ଏ ବୋଉ, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ତାଙ୍କ ଛୁଆ ହଉ କି ତାଙ୍କ ଭଉଣୀର ହଉ, ସେଥିରେ ଅସୁବିଧା କଣ ଅଛି? ଯାହା ବି ହେଲେ ତାଙ୍କ ଭଉଣୀର ଛୁଆଟା ତ ତାଙ୍କର ହେଇଯିବ। ତୁ ଗୋଟେ କାମ କର, ତୁ ଆଉ କିଛି ନ ଭାବି ତୁ ତାକୁ ଘରକୁ ନେଇ ଚାଲ।
ହଁ ଲୋ ବୋଉ, ତତେ ମୁଁ ହାତ ଯୋଡୁଛି, ତୋ ଗୋଡ଼ ଧରୁଛି ଲୋ ବୋଉ।
ହଉ, ଯାଅ।
ବୋଉ, ମା କେବେ ମୁଁ ଦେଖିନି। ମାର ସ୍ନେହ ମମତା ମୋ ପାଇଁ ସାତ ପର ହେଇଯାଇଛି। ମତେ କେବଳ ଝିଅ ଭାବି ଆପଣଙ୍କର ମତେ ନେଇଯାଆନ୍ତୁ ବୋଉ।
ଏ ବୋଉ, ଭାଇଙ୍କ ଭଳି ମୁଁ ବି ତୋ ପାଖରେ ହାତ ଯୋଡୁଛି, ମୁଁ ବି ତୋ ପାଦ ତଳେ ପଡୁଛି।
ହଁ ବୋଉ।
ତୁ ଭାଉଜକୁ ଘରକୁ ନେଇ ଯା।
ହଁ ବୋଉ, ମୁଁ ବି ତ ଘରକୁ ପଡୁଛି, ତୁ ଆମକୁ ଘରକୁ ନେଇ ଚାଲ।
ହଉ ହେଲା, ତମ ଦି ଜଣଙ୍କୁ କଥା ରଖିବାକୁ ଯାଇ ମୁଁ ତୁଳସୀକି ଘରକୁ ନେଇଛି। ହେଲେ ଭବିଷ୍ୟତରେ ଯଦି କିଛି ଦୁର୍ଘଟଣା ଘଟେ, ତମ ଦି ଜଣଙ୍କୁ ମୁଁ କାହାରିକି କ୍ଷମା କରିବିନି, କାହାରିକୁ କ୍ଷମା ଦେବିନି।
କଣ ଭାଉଜ, ଏଥର ଖୁସି ତ? ଚାଲ ଭାଉଜ।
ମାନବ।
ଆଜିଠାରୁ ମୋ ଭାଇ ରାମଚନ୍ଦ୍ର ହେଲେ ମୋ ଭାଉଜ ହଉଛନ୍ତି ସୀତା ଠାକୁରାଣୀ। ଆଉ ଏଇ ରାମ ସୀତାଙ୍କର ଯୋଡ଼ିକୁ ଏଇ ଲକ୍ଷ୍ମଣ ସଦା ସର୍ବଦା ତାଙ୍କ ପାଖରେ ହିଁ ରହିବ।
ମାନବ।
ଶେଫାଳି, ମୁଁ ମରିଯିବି ବୋଲି ତମେ ମୋ ପାଖରୁ ଦୂରେଇ ଚାଲିଗଲ ନା? ଶେଫାଳି, ତମେ ସିନା ପଛ କଥା ଗୁଡ଼ିକ ସବୁ ଭୁଲି ଯାଇଥିବଣି, ହେଲେ ମୋର ସବୁ ମନ ଅଛି। ତମର ସେଇ ଟିକିଲି ପିନ୍ଧା ମୋ ଆଖି ଆଗରେ ନାଚି ଯାଉଛି। ମୁଁ କହୁଥିଲି, ତମେ ଟିକିଲି ପିନ୍ଧିଲେ ବହୁତ ସୁନ୍ଦର ଦିଶୁଛ, ହେଲେ ତମେ ଠାକୁରାଣୀ ସିନ୍ଦୁରଟା ଆଣି ମୋ ଠାରୁ ଜୋର ଜୋର ପିନ୍ଧିଦେଲ। ତମେ ସିନା ଭୁଲିଗଲଣି ଶେଫାଳି ମତେ, ହେଲେ ତମର ସେଇ ଟିକିଲି ପିନ୍ଧା ଫଟୋଟାକୁ ମୁଁ ଆଜି ଯାକେ ସାଇତି ରଖିଛି ଶେଫାଳି, ଆଜି ଯାକେ ସାଇତି ରଖିଛି। ଏଇ ଶେଫାଳି, ତମର ଏଇ ଟିକିଲି ପିନ୍ଧା ମୁହଁ ଦେଖିଲେ ମତେ ବି ଆକର୍ଷଣ ଲାଗୁଛି। ସତରେ ଶେଫାଳି, ତମେ ଟିକିଲି ପିନ୍ଧିଲେ ନା ମତେ ପୁରା ଅପ୍ସରୀ ଭଳି ଲାଗୁଛ।
ସତରେ? ସତରେ ମୁଁ କଣ ଏତେ ସୁନ୍ଦରୀ?
ଏଇ ଶେଫାଳି, ତମେ ଟିକିଲି ପିନ୍ଧିଲେ ଏତେ ସୁନ୍ଦର ଦେଖାଯାଉଛି ଯେ ମୁଁ ଭାବୁଛି ସିନ୍ଦୁର ପିନ୍ଧିଲେ ତମେ କେତେ ସୁନ୍ଦର ଦେଖାଯିବ। ଏଇ ଶେଫାଳି, ଏଇ ଦେଖିଲ, ତମ ଟିକିଲି ପିନ୍ଧା ମୁହଁକୁ ଦେଖିଲେ ଆକାଶରେ ଜହ୍ନଟା କେମିତି ହସି ଉଠୁଛି। ଆଉ ତାରାମାନେ ନିଜ ଭିତରେ ନିଜ ହସି। ଆଉ ଜାଣିଛ ଶେଫାଳି, ଏଇ ଗଛ ଉପରେ ଯୋଉ କପୋତ ଠିଆ ହୋଇଛନ୍ତି ଦେଖିପାରୁଛ ନା, ସେ କେମିତି ନିଜକୁ ନିଜେ ହସି ଚାଲିଛନ୍ତି। ଏଇ ଶେଫାଳି, ତମର ଏଇ ଟିକିଲି ପିନ୍ଧା ମୁହଁକୁ ଦେଖିଲେ ମତେ ଭାରି ଡର ଲାଗୁଛି, କାହିଁକି ନା ତମ ଟିକିଲି ପିନ୍ଧା ମୁହଁକୁ ଦେଖିଲେ କେହି ତମକୁ ଚୋରି କରି ନେଇଯିବନି ତ?
କଣ ହେଲା? ତାହେଲେ ଗଇନା ଦେଇ ନିଜର କରିଦିଅ।
ମାନେ?
ମାନେ ମତେ ବି ଆଉ ଟିକିଲି ପିନ୍ଧିବାକୁ ଭଲ ଲାଗୁନି। ଏଥର ମୋ ମଥାରେ ଟୋପେ ସିନ୍ଦୁର ପିନ୍ଧେଇ ଦିଅ।
ଆରେ, ଏଇ କଥା, ଏଇ କଥା। ତାହେଲେ କଥା ରହିଲା ମଗୁସୁରକୁ ତମ ହାତରେ ଶଙ୍ଖା ଆଉ ମୁଣ୍ଡରେ ସିନ୍ଦୁରକୁ ନେଇ ମୁଁ ତମକୁ ନେଇଯିବି